ଚିଲିକାରେ ଚାଲିଛି ଡଲଫିନ୍ ଗଣନା। ଦୀର୍ଘ 2 ବର୍ଷ ପରେ ଆଜି ପୁଣି ଥରେ ବନ ବିଭାଗ ଏହି ଗଣନା ଆରମ୍ଭ କରିଛି। ଏହା ସକାଳ 6ଟାରୁ ଆରମ୍ଭ ହୋଇଛି। ଏହି ଗଣନା କାମ ଦିନ 12ଟାରେ ଶେଷ ହେବ। 18ଟି ଦଳରେ 50 ଜଣ ବିଶେଷଜ୍ଞ ଏହି ଗଣନା କାମରେ ସାମିଲ ହୋଇଛନ୍ତି। ସେଗୁଡ଼ା ଆଜି ଭିତରକନିକାରେ ମଧ୍ୟ ଡଲଫିନ୍ ଗଣନା କରାଯାଉଛି। 5ଟି ରେଞ୍ଜରେ ଏହି ଗଣନା କାମ ଆରମ୍ଭ ହୋଇଛି। ରାଜନଗର, ମହାକାଳପଡ଼ା, ଗହିରମଥା, କନିକା ଓ କୁଜଙ୍ଗରେ ବନ ବିଭାଗର 9ଟି ଟିମ୍ ଗଣନା କରୁଛନ୍ତି। ପ୍ରତି ଟିମ୍ରେ 5 ଜଣ ବିଶେଷଜ୍ଞ ରହିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଏହି ଗଣନାର ଫଳାଫଳ ମିଳିବ ବୋଲି କୁହାଯାଉଛି। ମୁଖ୍ୟ କଥା ହେଉଛି, ବିରଳ ଇରୱାଡି ଡଲଫିନ୍ ଓଡ଼ିଶା ଉପକୂଳରେ ଦେଖାଯାଏ, ତେଣୁ ଏହି ଗଣନା ବେଶ ଗୁରୁତ୍ୱପୂର୍ଣ୍ଣ।